ଓ ବିଧାୟକଙ୍କ ବସ୍ ଯାତ୍ରା। ନାଲି ବତି ଗାଡ଼ି ଛାଡ଼ି ଭୁବନେଶ୍ୱରରୁ ନବରଙ୍ଗପୁର ବସ୍ରେ ଆସିଲେ ଦୁଇ ନେତା। ବିଦ୍ୟାଳୟ ଗଣଶିକ୍ଷା, ଏସ୍ଟି ଏବଂ ଏସ୍ସି ବିକାଶ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ସାଧାରଣ ମଣିଷ ଭଳି ବସ୍ରୁ ଓହ୍ଲାଇବାର ଦୃଶ୍ୟ ସମସ୍ତଙ୍କୁ ଚକିତ କରିଥିଲା। ଦୀର୍ଘ 600 କିଲୋମିଟରରୁ ଅଧିକ ରାସ୍ତା ବସ୍ରେ ସମସ୍ତ ଯାତ୍ରୀଙ୍କ ସହିତ ମିଶି କଥାବାର୍ତ୍ତା ହୋଇ ରାତ୍ରି ଭୋଜନ କରି ଆଜି ସକାଳେ ଉଭୟ ନବରଙ୍ଗପୁରରେ ପହଞ୍ଚିଛନ୍ତି। ଯାତ୍ରା ବେଳେ ଲୋକଙ୍କଠାରୁ ଅଭିଯୋଗ ଗ୍ରହଣ କରିଥିବାରୁ ସମସ୍ତ ଯାତ୍ରୀ ମନ୍ତ୍ରୀ ଏବଂ ବିଧାୟକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଜନତାଙ୍କ ସେବା କରିବାର ସୌଭାଗ୍ୟ ପାଇଛୁ, ବସ୍ରେ ସମସ୍ତେ ଆସୁଛନ୍ତି ତ ଆମେ ବି ଆସିଲୁ ବୋଲି ଉଭୟ କହିଛନ୍ତି।
ଆମେ ଚିନ୍ତା କଲୁ ବସ୍ରେ ଆସିବା ପାଇଁ ମାନ୍ୟବର ବିଧାୟକ ନବରଙ୍ଗପୁରଙ୍କ ସହିତ, ଆଉ ଗାଡ଼ିରେ ବସ୍ରେ ଆଜି ଆସିଲୁ। ଏମିତି ଇଏ ନାହିଁ, ମୁଁ ଅନେକ ଥର ବସ୍ରେ ବି ଆସିଛି, ଯାତ୍ରା କରିଛି ମନ୍ତ୍ରୀ ହେବା ପରେ ବି। ତେଣୁ ସମସ୍ତ ଯାତ୍ରୀଙ୍କ ସହିତ ମିଶିକି ଆମେ ଆସିଲୁ, ରାସ୍ତାରେ ଖାଇଲୁ, ସମସ୍ତେ କଥାବାର୍ତ୍ତା ହେଲୁ ଅନେକଙ୍କ ସହିତ। ତେଣୁ ନିଶ୍ଚୟ ଯାତ୍ରା ତ ଠିକ୍ ଲାଗିଛି। ବସ୍ରେ ଆସିବା ଯୋଗୁଁ ଆମେ ଟିକେ ଆମକୁ ରେଷ୍ଟ ବି ମିଳିଛି।
ମନ୍ତ୍ରୀ ହେଲା ପରେ ମଧ୍ୟ ସେ ସାଧାରଣ ଜୀବନଯାପନ ତାଙ୍କର, ସରଳ ନିରାଡମ୍ବର ଜୀବନଯାପନ, ଉଚ୍ଚ ଅଭିଳାଷ ନାହିଁ, ଭିଆଇପି ନାହିଁ। ସେ ଆମେ ଆସିଲୁ ବସ୍ରେ, ରେଷ୍ଟ ମଧ୍ୟ ଟିକେ ମିଳିଲା, ଶୋଇକି ଆସିଲୁ। ଲୋକ ମଧ୍ୟ ଯେଉଁ ବସିଥିଲେ ସେମାନେ ମଧ୍ୟ ବହୁତ ଖୁସି ହେଲେ ଏବଂ କାର କାର ଗ୍ରିଭାନ୍ସ ଥିଲା, ସେ ବସ୍ରେ ମଧ୍ୟ ଅନେକ ଲୋକ ତାଙ୍କର ଗ୍ରିଭାନ୍ସ କହିଛନ୍ତି। ଆସିଲା ବେଳେ ମଧ୍ୟ କାଠୁ କାର ଘରୁ ମଗେଇବା ଇଏ ସିଏ ଖାଇବା ପାଇଁ ନ କରିକି ସାଧାରଣ ଲୋକ ଭଳି ହୋଟେଲରେ ମଧ୍ୟ ସେ ମଧ୍ୟ ଖାଇଲେ, ମିଶିକି ଖାଇଲୁ ଆମେ।
ବହୁତ ଖୁସି ଲାଗିଲା ଆମକୁ। ପୁରା ଟୋଟାଲି ବସ୍ ଭିତରେ ଆମେ ସବୁ ମିଶିଲୁ, ସମସ୍ତେ ସାର୍ ସମସ୍ତେ ମିଶିଲେ ଆଉ ସାଧାରଣ ଜୀବନଯାପନ କରିକି ଆମେ ଆସିଲୁ। ସାର୍ ମିଶିଲେ ଆମ ହାତରେ ଖାଇଲୁ।
ମନ୍ତ୍ରୀ ହେଇକି ଆସିନାହାନ୍ତି, ଉମର ବାସିନ୍ଦା ହେଇକି ଆସିଛନ୍ତି, ଉମର ଲୋକ ହେଇକି ଆସିଛନ୍ତି। ସେ ଆଗ୍ରହ ସହିତ ବସ୍ରେ ଆସିଲେ ଆଉ ହୋଟେଲ ବି ଢାବାରେ ଖାଇଲେ ଆଗ୍ରହ ସହିତ, ନିଜ ସାଧାରଣ ଲୋକ ବସ୍ରେ ଖାଇଲେ ବି ଲୁଚି ରହିଲେନି, ବହୁତ ଖୁସି ଲାଗିଲା। ସାଧାରଣ ଲୋକ ଆସିଛନ୍ତି, ସେ ମନ୍ତ୍ରୀ ଭଳିଆ ଆସିନାହାନ୍ତି ଆଉ।